ଗତକାଲି ଆମ ରାଜ୍ୟରେ 15ରୁ 18 ବର୍ଷ କିଶୋର କିଶୋରୀମାନଙ୍କର ଟିକାକରଣ କାର୍ଯ୍ୟକ୍ରମ କାଲି ଆମର ଆରମ୍ଭ ହୋଇସାରିଛି, ଯେଉଁଥିରେ କି ଆମେ ଅନଲାଇନ୍ ଏବଂ ଅନସ୍ପଟ୍ ରେଜିଷ୍ଟ୍ରେସନ୍ କରିକି ଆମେ ଟିକାକରଣ କରିଛୁ। କାଲି ଆମର 80,129 ଜଣ କିଶୋରମାନଙ୍କୁ ଟିକାକରଣ କରାଯାଇଛି। ଆଜି ମଧ୍ୟ ଆମର ଟିକାକରଣ କାର୍ଯ୍ୟକ୍ରମ ଜାରି ରହିବ। 945ଟି ଡେଡିକେଟେଡ୍ ସେଣ୍ଟରରେ ପିଲାମାନଙ୍କର ଟିକାକରଣ କରାଯିବ। ଆଜି ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି।
ସାର୍, ଆଉ ଯେଉଁ ସାର୍ ସ୍କୁଲମାନଙ୍କୁ ମାଗିଥିଲେ ରିପୋର୍ଟ, ସେ ବିଷୟରେ ସାର୍ କ'ଣ?
ନା, ସ୍କୁଲମାନଙ୍କୁ ରିପୋର୍ଟ କିଛି ମାଗିବା କଥା ନୁହଁ। ସେମାନେ ସେମାନଙ୍କର ପିଲାମାନଙ୍କର ଟୋଟାଲ ଲାଇନ୍ ଲିଷ୍ଟ କରି ରଖିବେ ଏବଂ ଶିକ୍ଷକମାନେ ଏନସିଓର କରିବେ ଯେ ତାଙ୍କର ସମସ୍ତ ପିଲା ଯେମିତି ଟିକାକରଣ କରିବେ। ସେଥିପାଇଁ ସେମାନେ ତାଙ୍କର ଲିଷ୍ଟଟା ରଖିବେ। ଗତକାଲି ଆମ ନଜରକୁ ଗୋଟିଏ ବି ଆଡ଼ଭାର୍ସ ଇଭେଣ୍ଟ କେସ୍ ଆମର ନଜରକୁ ଆସିନାହିଁ। ତେଣୁକରି ସଫଳ ଭାବେ ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆଜି ଆଉ କେତେ କ'ଣ ଟାର୍ଗେଟ୍ ରହିଛି?
ଟାର୍ଗେଟ୍ କିଛି ନା, ଆମର 945 ଟିକାକରଣ କେନ୍ଦ୍ର ପିଲାମାନଙ୍କ ପାଇଁ ହେବ। ସମସ୍ତ ପିଲାଙ୍କର ଟିକାକରଣ କରାଯିବ। ନା, ଫାଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍, ଉଭୟ ଡୋଜ୍ ଦେବା ପାଇଁ ବି ଆମର ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଆମର ଫାଷ୍ଟ ଡୋଜ୍ ନେବା ପାଇଁ ଆଉ 31 ଲକ୍ଷ ବେନିଫିସିଆରୀ ଅଛନ୍ତି। ଆମର କାର୍ଯ୍ୟକ୍ରମ ଜାରି ରହିଛି। ଯେତେ ଶୀଘ୍ର ସମ୍ଭବ ଆମେ କରିବୁ ଟିକାକରଣ।